ଘୋର ଅଭାବ। ମୁଁ ଗୋଟେ ଚାଷୀ, 170 ବସ୍ତା ଧାନ ମୁଁ ମଣ୍ଡିରେ ଦିଏ। ଆମକୁ ସାର ନାହିଁ। ଏ ଗରିବ ଲୋକ ପାଇବେ କ'ଣ? ଆମେ ତ ସାର ପାଉନୁ।
ସୁରାଇଙ୍କୁ ସାର ମିଳୁନି।
ମାରିନି। ମୋର 3 ଏକର ପଡ଼ିଆ ପଡ଼ିଛି ପର୍ଯ୍ୟନ୍ତ, ପାଣି ନାହିଁ, ଜଳିଗଲାଣି ଜମି। ଦାରୁଣ ଦୁଃଖ। ସାର ଯୋଗାଇ ପାରୁନି। ଆଇନ ଶୃଙ୍ଖଳା ବିଫଳ। ବେକାର ସମସ୍ୟା ମାଡ଼ି ଚାଲିଛି। ନାରୀ ନିର୍ଯାତନା ସୀମା ନାହିଁ।
ଦେଖିବା ଆମେ ଯେ ପଞ୍ଚାୟତ ରାଜପୁର ଯୋଉ ସରପଞ୍ଚ ମାନଙ୍କର ବା ପଞ୍ଚାୟତ ପ୍ରତିନିଧି ମାନଙ୍କର ଅଧିକାର କ୍ଷୁଣ୍ଣ କରିବା ଦାବିରେ।
ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ବି ଅଧିକାର କ୍ଷୀଣ ହେଇଛି, ସରପଞ୍ଚ ସମିତି ମେମ୍ବର ହେଇଛି। ଖାଲି ଏ ବ୍ୟୁରୋକ୍ରାଟକୁ ଶକ୍ତିଶାଳୀ କରୁଛନ୍ତି।
ଇଏ ତ ବ୍ୟୁରୋକ୍ରାଟକୁ ବିରୋଧ କରୁଥିଲେ, ଅଫିସର ରାଜକୁ ବିରୋଧ କରୁଥିଲେ।
ଏକଦମ ଏଗୁଡ଼ା ଓଲଟା, ମୋହନ ସରକାର ଓଲଟା। ଯେତେବେଳେ ଅପୋଜିସନ ଥିଲେ ସେତେବେଳେ ଭାରି ଜୋର ଚିତ୍କାର କରୁଥିଲେ, ସରପଞ୍ଚକୁ ନ୍ୟାୟ ଦିଅ, ସମିତି ମେମ୍ବରକୁ ଦିଅ, ଚେୟାରମ୍ୟାନକୁ ଦିଅ। ସେ ସରକାର ଆସିଲା ପରେ ଓଲଟା ହେଇଯାଇଛି। ଏଇନା ବିଡ଼ିଓ ଫୁଲ୍ ପାୱାରଫୁଲ୍, ଚେୟାରମ୍ୟାନର ପାୱାର କମିଯାଇଛି, ସରପଞ୍ଚ ସମିତି ମେମ୍ବର କମିଯାଇଛି। ଏଇଟା ତୃଣମୂଳ ସ୍ତରରେ କାମ କରିବା ପାଇଁ।
ଗଣତନ୍ତ୍ର ହତ୍ୟା।
ଗଣତନ୍ତ୍ରକୁ ହତ୍ୟା ସମାଧାନ କର। ଚେୟାରମ୍ୟାନ ପାୱାରକୁ ଫେରେଇ ଦିଅ, ସରପଞ୍ଚ ସମିତି ମେମ୍ବରକୁ ଫେରେଇ ଦିଅ, ଜିଲ୍ଲା ପରିଷଦକୁ ଫେରେଇ ଦିଅ, ଭଲ ହବ।
ସେ ତ ଦିନେ ଅଫିସର ରାଜକୁ ବିରୋଧ କରୁଥିଲେ, ପାଣ୍ଡିଆନକୁ ବିରୋଧ କରୁଥିଲେ। ଆଜି କଣ ପୁରା ଯୋଉ ଜମି ଆପଣଙ୍କର ଯୋଉ କହୁଛନ୍ତି ସାର ମିଳିନି, ବର୍ତ୍ତମାନ ଆପଣ ଆଗକୁ ଜମି ଚାଷ କରିବେ ନା କରିବେନି?
ସେଇଆ କହୁଛି ପରା ମୁଁ। କରିବିନି କେମିତି? ମୁଁ ଏହାକୁ ଅପେକ୍ଷା କରିବି? କରିବାକୁ ପଡ଼ିବ। ଆମେ ଜମି ସାର ବଦଳି ପୁରା ଖତ ଖୁନ୍ଦି ଦେଇ ଯାଉଛୁ, ଫେର ପୂର୍ବ ଅବସ୍ଥା ଫେରି ଯାଉଛୁ। ସାର ପରିବର୍ତ୍ତେ ଖତ ଦେଇକିରି ଆମ ଫସଲକୁ କରିବାକୁ ପଡ଼ୁଛି। କରିବୁ, ବଞ୍ଚିବୁ।
ଆଉ ସୁରାଇ, ଗାଈ ତ ନାହାନ୍ତି, ଗୋବର ତ କମିଗଲାଣି, ଆଉ ଖତ
ନା, ଗାଈ ଅଛନ୍ତି। ଆମେ ଗାଈ ଗୁହାଳରେ ବାନ୍ଧୁନୁ, ଆମେ ରୋଡ଼ରେ ଛାଡ଼ି ଦେଉଛୁ। ଦୁଇଁଲା ବେଳକୁ ନେଇଯାଉଛୁ, ଦୁଇଁ ଦେଉଛୁ, ଫେର ଛାଡ଼ି ଦେଉଛୁ। ଆମ କ୍ୟାରେକ୍ଟର ହେଇଯାଇଛି ଓଡ଼ିଶାବାସୀଙ୍କର ଏଇଆ, ସମସ୍ତଙ୍କର ତା ନୁହେଁ। ଯେଉଁମାନେ ବେହେରା ଗଉଡ଼, ସେମାନେ ଗାଈକି ପୂଜା କରିକି ଯତ୍ନରେ ଗୁହାଳରେ ରଖି ଖାଇବା ପିଇବା ଦେଇ ସବୁ ବ୍ୟବସ୍ଥା କରୁଛନ୍ତି।
ଆଉ ବାକି ମାନେ ରୋଡରେ ଛାଡ଼ି ଦଉଛନ୍ତି ତାଙ୍କ
ଆମେ ସବୁ ଯେତେ ଖଣ୍ଡାୟତ କ୍ଷତ୍ରିୟ, ମୁଁ ପ୍ରାୟ ଦେଖୁଛି ଆମମାନଙ୍କର ଗୁହାଳ ଆଉ ନାହିଁ। ଗୁହାଳ ଆମର ସବୁ କୋଠା କରିଦେଲୁଣି। ତେଣୁ ଆମ ଗୋରୁକୁ ଛାଡ଼ି ଦେଉଛୁ, ରୋଡ଼ରେ ବୁଲୁଛନ୍ତି। ଦୁଇଁଆ ଟାଇମ୍ ହେଲେ ନେଇଯାଉଛୁ, ଦୁଇ ଦେଇ ଛାଡ଼ି ଦେଉଛୁ।
ପୁରା ଅଫିମ ଖିଆ ଗୋରୁ ନା କଣ?
ଏ ତିଆରି ଆମ ଚରିତ୍ର ବଦଳି ଯାଇଛି। ଆମ ଓଡ଼ିଆ ଭାଇମାନଙ୍କ ଚରିତ୍ର ବଦଳି ଯାଇଛି। ଗୋ ଲକ୍ଷ୍ମୀ, ଆମେ ପୂଜା କରିବା କଥା। ଖାଲି ତାଙ୍କଠୁ କ୍ଷୀର ଖାଇବା ଛାଡ଼ିଦେବା, ଗୋଟେ ଖାଇବାକୁ ଦେବାନି, ପିଇବାକୁ ଦେବାନି। ଯେତେ ରାସ୍ତା ଦେଖିବ ଚାଲୁଥିବେ ଗାଈ ବାଛୁରୀ। ଅତି ଅନ୍ୟାୟ।